ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ଏହି ଦିନ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା ବା ପିଏମ୍ ସମ୍ମାନ ନିଧି ଯୋଜନାରେ ମିଳିବାକୁ ଯାଉଛି 2000 ଟଙ୍କା। ଏଭଳି କି ଯେଉଁମାନଙ୍କୁ ପୂର୍ବରୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିଥିଲା, ସେମାନଙ୍କୁ କ'ଣ ପିଏମ୍ ଯୋଜନାର ପଇସା ମିଳିବ କି? ତେବେ ଏନେଇ ବର୍ତ୍ତମାନର ବଡ଼ ଖବର କ'ଣ ନେଇଛି, ଚାଲନ୍ତୁ ଜାଣିବା। ଚାଲନ୍ତୁ ଜାଣିବା ଆପଣମାନଙ୍କ ଆକାଉଣ୍ଟକୁ କେବେ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହାକି ବର୍ତ୍ତମାନ ଏବେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିଲା 2000 ଟଙ୍କା। କ'ଣ ଯେଉଁମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି? ଯେଉଁମାନେ ସିଏମ୍ କିଷାନ ଯୋଜନା ଟଙ୍କା ପାଇଛନ୍ତି, ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଦେଖାଉଛି। ଏଥିଦ୍ୱାରା ଯାହାକି ବହୁତ ନୂଆ କିଷାନମାନେ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିଛନ୍ତି। ଏବେ 2ରୁ 3 ଦିନ ମଧ୍ୟରେ ଗୋଟେ ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିବାକୁ ଯାଉଛି କି ଯେଉଁମାନେ ପଇସା ପାଇବେ ଏବଂ ଆଉ କେଉଁମାନେ ପଇସା ପାଇବେନି। ଯଦି ସେ ଲିଷ୍ଟ ଆସିସାରିଲା ପରେ ଯେଉଁମାନେ ସିଏମ୍ କିଷାନ ଯୋଜନା ପାଇଛନ୍ତି, ସେମାନଙ୍କର ନାଁ ସେଇ ଲିଷ୍ଟରେ ଅଛି, ତେବେ ସେମାନେ ନିହାତି ଭାବରେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ବା ପାଇପାରିବେ। ଯାହାକି ରହିଲା ଫେବୃଆରୀ ମାସରେ 2000 ଟଙ୍କା କିଷାନ ଯୋଜନାର ମିଳିଥିଲା। ଯାହାକି ସୂଚନା ରହିଛି, ଜୁନ୍ ମାସର ସେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନର ଟଙ୍କା ମିଳିଯାଇପାରେ। ଯେଉଁମାନଙ୍କୁ ଟଙ୍କା ମିଳିବ, ସେମାନେ ଯଥାଶୀଘ୍ର ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଯାହାକି ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନିଅନ୍ତୁ ମୋବାଇଲ ନମ୍ବର ସହ। ଆଉ ଯଦି ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ସହ ପିଏମ୍ କିଷାନ ଯୋଜନା ଟଙ୍କା ବି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ଛୋଟିଆ eKYC ବି କରିବାକୁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।